ବିହାର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ବ୍ୟାପକ ଅବ୍ୟବସ୍ଥା ପ୍ରସଙ୍ଗ। ପାଟନାରେ ଆଶାୟୀଙ୍କ ଉପରେ ଲାଠିଚାର୍ଜ ପ୍ରତିବାଦରେ ଏସ୍ଏଫ୍ଆଇ ସଦସ୍ୟ ଅଟକ। ଦିଲ୍ଲୀର ବିହାର ଭବନ ଆଗରେ ପ୍ରତିବାଦ କରୁଥିଲେ ଛାତ୍ର। ସିସିଇ ପରୀକ୍ଷାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ସହ ପୁନଃ ଆୟୋଜନ କରାଇବାକୁ ଦାବି। ପୂର୍ବରୁ 3 ଦିନିଆ ଅଲ୍ଟିମେଟମ୍ ଦେଇଥିଲେ ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର। କାଶ୍ମୀର ଘାଟିରେ ତୁଷାରପାତରୁ ବଢ଼ିଲା ଦୁର୍ଦ୍ଦଶା। ଗୁଲମର୍ଗରେ ପ୍ରବଳ ବରଫପାତ। ସଙ୍ଗଲଦାନା ବାରାମୁଲା ରୁଟ୍ରେ ଟ୍ରେନ୍ ସେବା ବାଧାପ୍ରାପ୍ତ। 68 ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ସେନା। ପୋଲିସ ଓ ବିଆର୍ଓ ପକ୍ଷରୁ ହଟାଯାଉଛି ବରଫ। ହିମାଚଳରେ ମଧ୍ୟ ଫସିଛନ୍ତି ପର୍ଯ୍ୟଟକ। ସତର୍କତା ଅବଲମ୍ବନ କରିବାକୁ ପୋଲିସ ପକ୍ଷରୁ ସୂଚନା। ବଢ଼ିଲା ଦିଲ୍ଲୀ ଆପ୍ ଅଡୁଆ। ମହିଳାଙ୍କୁ 2100 ଟଙ୍କା ସହାୟତା ଦେବା ଲାଗି ନିର୍ବାଚନ ପ୍ରତିଶ୍ରୁତିର ତଦନ୍ତ ଲାଗି ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ଏଲ୍ଜି। ମହିଳା ସମ୍ମାନ ଯୋଜନା ଓ ସଞ୍ଜୀବନୀ ଯୋଜନାର ବିଜ୍ଞପ୍ତି ପ୍ରକାଶ ପରେ ପଦକ୍ଷେପ। ପଞ୍ଜାବର ଗୁଇନ୍ଦା ଅଧିକାରୀ ଘୁରି ବୁଲିବା ଅଭିଯୋଗରେ ବି ତଦନ୍ତ ନିର୍ଦ୍ଦେଶ। ଭୁବନେଶ୍ୱର ଜାଭିୟର ଛକରେ ସିରିଜ ଦୁର୍ଘଟଣା ପରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକ ପୋଲିସ ମଧ୍ୟରେ ଧସ୍ତାଧସ୍ତି। 2 ଘଣ୍ଟା ନାକେଦମ ହେବା ପରେ ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭରକୁ ଉଦ୍ଧାର କଲା ପିସିଆର୍। 3 ଘଣ୍ଟା ଧରି ହାତିଆଶୁଣି ସାଲିଆସାହି ରାସ୍ତା ଜାମ୍। କ୍ଷତିପୂରଣ ନେଇ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ପୁରୀରେ ନିଗମାନନ୍ଦ ସମ୍ମିଳନୀରେ ଆଖି ବୁଜିଲେ ଦୁଇ ଭକ୍ତ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଦୁହିଁଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଜଣେ କଟକ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ପଶ୍ଚିମବଙ୍ଗ ମେଦିନୀପୁରର। ପ୍ରବଳ ଭିଡ଼ରୁ ଉଭୟଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ। ହୃଦଘାତରୁ ମୃତ୍ୟୁ ହୋଇଥିବା କହିଲେ ଡାକ୍ତର। ଖରାଦିନେ ତାତି, ବର୍ଷାରେ ଗୁଳୁଗୁଳି, ହଜିଗଲାଣି ଶୀତ। ଏଣିକି 6 ମାସ ନୁହେଁ, ବର୍ଷକୁ 9 ମାସ ଗରମ। 2024 ସବୁଠୁ ଉତ୍ତପ୍ତ ବର୍ଷ। 1.5 ଡିଗ୍ରୀ ସୀମା ପାର କରିଛି ବିଶ୍ୱ ତାପାୟନ। ଏ ବର୍ଷ 41 ଦିନ ଅଧିକ ଖରା। ପରିବେଶ ସଂସ୍ଥା କୋପରନିକସର ରିପୋର୍ଟ। 76 ବର୍ଷ ପୂର୍ବରୁ ଡେଇଁଗଲା 2015 ପ୍ୟାରିସ୍ ତାପମାତ୍ରା କଣ୍ଟ। ଜୀବନ ପାଇଁ ଆଗକୁ ପଡ଼ିବ ଅମ୍ଳଜାନ ଅଭାବ। ପଞ୍ଚଭୂତରେ ବିଲୀନ ମନମୋହନ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ତିନି ବାହିନୀର ତୋପ ସଲାମି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବହୁ ହେଭିୱେଟ୍ଙ୍କ ଶ୍ରଦ୍ଧାଞ୍ଜଳି। ଏଆଇସିସି ମୁଖ୍ୟାଳୟଠାରୁ ବାହାରିଥିଲା ଶୋଭାଯାତ୍ରା। ସ୍ମାରକୀ ନିର୍ମାଣ ଲାଗି କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ। ନିଗମବୋଧ ଘାଟରେ ସଂସ୍କାରକୁ ନେଇ କେନ୍ଦ୍ରକୁ ରାହୁଲ ଓ କେଜରିୱାଲଙ୍କ ଟାର୍ଗେଟ। ବର୍ଡର ଗାଭାସ୍କର ଟ୍ରଫି ମେଲବର୍ଣ୍ଣ ଟେଷ୍ଟର ତୃତୀୟ ଦିନ ନୀତିଶ ରେଡ୍ଡୀଙ୍କ ଦମଦାର ପ୍ରଦର୍ଶନରେ ବଡ଼ ସ୍କୋର ଛିଡ଼ା କଲା ଭାରତ। କ୍ୟାରିୟରର ପ୍ରଥମ ଶତକ ହାସଲ କଲେ ନୀତିଶ। 9 ୱିକେଟ୍ ହରାଇ ଭାରତର 358 ରନ୍। ଏବେ ବି କଙ୍ଗାରୁ ଟିମ୍ ଠାରୁ 116 ରନ୍ ପଛରେ ଟିମ୍ ଇଣ୍ଡିଆ।